ବୈଶାଖ ଶୁକ୍ଳ ମୋହିନୀ ଏକାଦଶୀ ମାହାତ୍ମ୍ୟ। ଯୁଧିଷ୍ଠିର ଉବାଚ। ପଚାରୁଛନ୍ତି ଯୁଧିଷ୍ଠିର, କହିବା ପ୍ରଭୁ ଦାମୋଦର, ବୈଶାଖ ଶୁକ୍ଳ ଏକାଦଶୀ କହ ଏ କେଉଁ ନାମେ ଭାସି, ଏଥିରେ କି ଫଳ କି ବିଧି, କହନ୍ତି ପ୍ରଭୁ ଦୟାନିଧି। ଶ୍ରୀକୃଷ୍ଣ ଉବାଚ। ରାଜା ଏମନ୍ତେ ପଚାରନ୍ତେ, କୃଷ୍ଣ କହନ୍ତି ଲୋକହିତେ, ପୂର୍ବେ ଶ୍ରୀରାମ ପଚାରନ୍ତେ, ବଶିଷ୍ଠେ କହିଲେ ଯେମନ୍ତେ, ଶୁଣ କହୁଛି ସେ ସମ୍ବାଦ, ତୁଟିବ ମନର ବିଷାଦ। ଶ୍ରୀରାମ ଉବାଚ। ଯେ ସର୍ବ ପାପ ବିନାଶନ, ସମସ୍ତ ଦୁଃଖ ନ କୃତନ, ସମସ୍ତ ବ୍ରତର ଉତ୍ତମ, ଏମନ୍ତ ବ୍ରତ ଶୁଣ ମନ। ସୀତାଙ୍କ ବିରହରୁ ମୁହିଁ ବହୁତ ଦୁଃଖ ପାଇଲଇ, ତେଣୁ ଦୁଃଖକୁ ଭୟ ପାଇ ଅଭୟ ବ୍ରତ ପଚାରଇ। ବଶିଷ୍ଠ ଉବାଚ। ହେ ରାମ, ଆଚ୍ଛା ପଚାରିଲ, ଯହିଁରୁ ପ୍ରାଣୀଙ୍କର ଭଲ, ତୁମ୍ଭର ନୈଷ୍ଠିକ ମତି, ଈଶ୍ୱର ଭାବର ବିଦ୍ୟୋତି, ଯାହାର ନାମ ଧରି ଜନ ପବିତ୍ର ହୁଅଇ ବହନ, ସେ ପୁଣି ମୋହଠାରୁ ଶୁଣି ସୁଖୀ ହୋଇବ ମନେ ପୁଣି। କହିବି ସେହି କୀର୍ତ୍ତିମାନ, ବକ୍ତା ବଶିଷ୍ଠ ଶ୍ରୋତା ରାମ, ଲୋକଙ୍କ ହିତ ଏଥୁ ହେଉ, କହିବା ଶୁଣ ମହାବାହୁ, ପାବନମାନଙ୍କ ପାବନ, ବ୍ରତମାନଙ୍କ ଅନୁପମ, ପାପଘ୍ନ ସର୍ବ ଦୁଃଖ ଯମ, କହିବା ଶୁଣ ବ୍ରତୋତ୍ତମ। ବୈଶାଖ ଶୁକ୍ଳ ଏକାଦଶୀ ମୋହିନୀ ନାମେ ଯାହା ଭାସି, ଯେଉଁ ବ୍ରତକୁ କରିଯିବ ମୋହ ଜାଲରୁ ତରିଯିବ, ଯେଉଁ ବ୍ରତର ପ୍ରଭାବରେ ପାତକ ଯିବ ଅତି ଦୂରେ, ଏ ସତ୍ୟ ସତ୍ୟ କହୁଅଛି ବହୁତ ଶାସ୍ତ୍ର ମାନ ବାଛି। ବୈଶାଖ ଶୁକ୍ଳ ଏକାଦଶୀ ଭସ୍ମ କରଇ ପାପ ରାଶି, ସମସ୍ତ ଦୁଃଖ ବିନାଶଇ, ଶୁଣ ଶ୍ରୀରାମ ମନ ଦେଇ। ଯାତ୍ରାର ଶ୍ରବଣ ମାତ୍ରକେ ତୁଟନ୍ତି ଯେ ଯାହା ପାତକେ, ହେ ରାମ ପୁରାତନ କଥା ଶୁଣିଲେ ଯିବ ମନୋବ୍ୟଥା। ସୁରମ୍ୟ ସରସ୍ୱତୀ ତୀର, ତହିଁରେ ଭଦ୍ରାବତୀ ପୁର, ତହିଁରେ ଦ୍ୟୁତିମାନ ନାମ, ରାଜତ୍ୱ କରେ ଅନୁପମ। ସେ ରାଜା ଚୈତ୍ର ବଂଶେ ଜାତ, ସତ୍ୟ ସଙ୍ଗରେ ଧୃତିମନ୍ତ, ଯେ ରାଜ୍ୟେ ଥିଲା ବୈଶ୍ୟ ଏକ, ଧନ ଧାନ୍ୟରେ ଅତିରେକ, ନାମରେ ଧନପାଳ ଜାଣ, ସେ ପୁଣ୍ୟ କର୍ମରେ ପ୍ରବୀଣ, ପ୍ରାସାଦ ତଡ଼ାଗ ଆରାମ, ପୁଷ୍ପବାଟିକା ବିପ୍ରଗ୍ରାମ, ଏମାନ ଯତ୍ନରେ କରଇ, ବିଷ୍ଣୁ ଭକ୍ତିରେ ଚିତ୍ତ ଥାଇ, ସେ ଧର୍ମପାଳର କର୍ମରେ ଜାଣ ପାଞ୍ଚଟି ପୁତ୍ର ହେଲେ, ତାହାର ପୁତ୍ରଙ୍କର ନାମ କହିବା ଶୁଣ ହେ ଶ୍ରୀରାମ। ସୁମନା, ମେଧାସ୍ୱ, ସୁକୃତି, ଦୂତୀମାନେ ଯେ ନାନା ଗତି। ପଞ୍ଚମ ନାମ ଧୃଷ୍ଟବୁଦ୍ଧି, ତାର ପାପରେ ହେଲା ବୃଦ୍ଧି। ପରସ୍ତ୍ରୀ ସଙ୍ଗେ ସୁପ୍ରମୋଦ, ବିଟ ଗୋଷ୍ଠୀରେ ବିଶାରଦ। ଦ୍ୟୁତାଦି ବ୍ୟସନେ ଆସକ୍ତ, ପରସ୍ତ୍ରୀରତ ଅନୁରକ୍ତ। ଦେବତା ଦ୍ୱିଜ ପିତୃଗଣ ପୂଜିଲା ନାହିଁ ସେ ଦୁର୍ଜନ। ସେ ଦୁଷ୍ଟ ଅନ୍ୟାୟ ବୃତ୍ତିରେ ପିତୃଦେବଙ୍କୁ ଦୟା କରେ। ସେ ପାପୀ ଅଭକ୍ଷ ଭକ୍ଷକ, ମଦ୍ୟପ ଦୁଷ୍କର୍ମକାରକ। ବୈଶ୍ୟାର ସ୍କନ୍ଧେ ବାହୁ ଦେଇ ସଞ୍ଚରେ ଚତୁଷ୍ପଥେ ଥାଇ। ଶୁଣି ଅନ୍ୟାୟ ବୃତ୍ତି ତାର, ପିତା ଯେ କଲା ଅନ୍ତର। ଗୃହରୁ କଲା ନିଷ୍କାସିତ ତାହାର ସଙ୍ଗୀଙ୍କ ସହିତ। ଦେଖି ଦୃଶ ଦୁରାଚାର, ବାନ୍ଧବେ ତାକୁ କଲେ ଦୂର। ଆପଣା ଦେହେ ବିଭୂଷଣ ଉଚ୍ଛନ୍ନ କଲା ସେ ଦୁର୍ଗୁଣ। ଧନ ନ ଦେଖି ବେଶ୍ୟାଜନ କହିଲା ନିନ୍ଦିତ ବଚନ। କ୍ଷୁଧାରେ ହୋଇ ଇତସ୍ତତ ବିଚାର କରଇ ଦୁର୍ବୃତ୍ତ। କାହିଁ ବା ଯିବି କି କରିବି, କେଉଁ ଉପାୟ ମୁଁ ବଞ୍ଚିବି? ଯିବା ଉପାୟ ବିଚାରି ଚୌର୍ଯ୍ୟକୁ ସିଦ୍ଧାନ୍ତ ସେ କରି। ଚୋରାଇ ଖାଇଲା ବେଳରେ ପଡ଼ିଲା ରକ୍ଷକ ଆଗରେ। ରକ୍ଷକେ ଦେଖି ଗୌରବେ ଛାଡ଼ି ଦିଅନ୍ତି ପୂର୍ବ ଭାବେ। ଏ ରୂପେ ପୁନଃ ପୁନଃ ଚୋରି ହେବାରୁ ଗୃହ ସେ ଆବୋରି। ଧରି ନିଗଡ଼େ ପଳାଇଲେ, କର୍କଶ କଣ୍ଟାରେ ପିଟିଲେ। ଏ ବୃତ୍ତି ଛାଡ଼ି ଅନ୍ୟ ବୃତ୍ତି କର ଯାବତ ଜୀବ ସ୍ଥିତି। ଏ ଜ୍ଞାନ ଦେଇ ନମାଇଲେ, ବନ୍ଧୁ ଭାବରେ ଛାଡ଼ିଦେଲେ। ହେବାରୁ ଅତି ମାଡ଼ ଭୟେ ମରିବ ବୁଝିଲା ବିଧେୟ। ଗଲା ଗହନ ବନେ ଭୟେ, ଯହିଁରେ ହସ୍ତି ଜନ୍ମ ହୋଏ। ସେ ବନେ ରହି ସିଂହ ପରି ମୃଗ ଶୂକର ମଶା ମାରି। ଆମିଷାହାର କରି ବୃତ୍ତି ସେ ବନେ ରହିଲା ସନ୍ତତି। ସେ ଦୁଷ୍ଟ ବୁଦ୍ଧି ବ୍ୟାଧ ପରି ସରତୃଣକୁ ପୁଷ୍ଟେ ଧରି। ବାମ ହସ୍ତରେ ଶରାସନ, ଦକ୍ଷିଣ ହସ୍ତେ ତୀକ୍ଷ୍ଣ ବାଣ। ଜୀବ ମାରିଣ ମାଂସ ଖାଇ ରହିଲା ଘୋର ବନେ ସେହି। ଧରି ସଞ୍ଚାରୀ ଇତସ୍ତତ ସେ ଜୀବ ମାରଇ ବହୁତ। ଚକୋର ମୟୂର ଭଲ୍ଲୁକ ହରିଣ ତିତିର ମୂଷିକ। ଏଥିରେ ଅନ୍ୟ ଜୀବମାନେ ନିତ୍ୟ ମାଇଲା ସେ ନିର୍ଗୁଣେ। ପ୍ରାକ୍ଦିନ ପାପ ଏ ଆଚାର, ଦୁଃଖ ଶୋକରୁ ସମାଚାର। ପୁଣ୍ୟର ହେଲା ଅବଶେଷ, କୌଣ୍ଡିନ୍ୟ ଆଶ୍ରମେ ପ୍ରବେଶ। ବୈଶାଖ ମାସେ ଏକ ଦିନ ଗଙ୍ଗାରେ ଯାଇ କଲୁ ସ୍ନାନ। ଆସନ୍ତେ ମାର୍ଗ ତପୋଧନ ଦେଖିଲେ ଦୃଷ୍ଟ ଧୀବଦନ। ଶୋକ ଭୟରେ ପ୍ରପୀଡ଼ିତ ହୋଇ ଯାଆନ୍ତେ ଇତସ୍ତତ। ମୁନିଙ୍କ ବସ୍ତ୍ର ଜଳ କଣ ଭାଗ୍ୟେ ପଡ଼ିଲା ଦେହେ ଜାଣ। ତକ୍ଷଣେ ହେଲା ଗତ ପାପ, ତୁଟିଲା ଅଙ୍ଗୁ ଉପତାପ। କୌଣ୍ଡିନ୍ୟ ଆଗେ ଧୃଷ୍ଟ ବୁଦ୍ଧି କହିଲା ନିଜ ଦୁଃଖ ବୁଦ୍ଧି। ଧୃଷ୍ଟବୁଦ୍ଧି ଉବାଚ, ହେ ମୁନି ଶ୍ରେଷ୍ଠ ବ୍ରହ୍ମଚାରୀ, କହନ୍ତୁ ମତେ ଦୟା କରି, କେଉଁ ପୁଣ୍ୟରେ କେଉଁ ବ୍ରତ ମୁକ୍ତ ମୁଁ ହୋଇବି ଯେମନ୍ତ। ଏହା ବିଚାରି ମତେ କହ, ଏ ଦୁଃଖୀ ରକ୍ଷା ଭାର ବହ। କୌଣ୍ଡିନ୍ୟ ଉବାଚ। ଶୁଣ ତୁ ଏକ ମନ ହୋଇ, ଯେଣେ ତୋ ପାପ କ୍ଷୟ ହୋଇ। ବୈଶାଖ ଶୁକ୍ଳ ଏକାଦଶୀ, ଯା ନାମ ମୋହିନୀ ସମ୍ଭାସୀ। ଏକାଦଶୀ ବ୍ରତ କର ମୋର ବଚନ ଅନୁସାର, ପାତକ ଥିଲେ ମେରୁ ସମ, କିଅବା ଜନ୍ମାନ୍ତର ଜନ୍ମ। ନାଶଇ ଏ ମୋହିନୀ ବ୍ରତ, ନିଷ୍ପାପ କରେ ପ୍ରତି ମାତ୍ର। ଏ ବାକ୍ୟ ଶୁଣି ମୁନିଙ୍କର ହେଲା ସେ ଦୃଷ୍ଟ ବୁଦ୍ଧି ସାର। ପ୍ରସନ୍ନ ମନା ହୋଇ ବ୍ରତ କଲା ଯେ ବୁଝି ବିଧି ମତ। କୌଣ୍ଡିନ୍ୟ ମୁନି ଉପଦେଶ ସେ ବ୍ରତ କରି ସବିଶେଷ, ନିଶ୍ଚୟ ସେ ପାପ ମୁକ୍ତ ହୋଇ ଦିବ୍ୟ ଦେହକୁ ସେହି ପାଇ। ଗରୁଡ଼ ଆରୋହଣ କରି ଗଲା ସେ ବିଷ୍ଣୁ ଲୋକ ଚଳି। ନାହିଁ ଯହିଁରେ ଉପଦ୍ରବ, ଯେ ସ୍ୱର୍ଗ ସୁଖର ସମ୍ଭବ। ହେ ରାମ, ଏ ମୋହିନୀ ବ୍ରତ ଜଗତେ ଉତ୍ତମ ବିଦିତ। ଏ ବ୍ରତ ପରତର ହୋଇ ତିନି ଲୋକରେ ବ୍ରତ ନାହିଁ। ସପ୍ତମ ଯଜ୍ଞ ତୀର୍ଥଦାନ ନୁହନ୍ତି ଯାର କଳା ସମ। ଯେ ଏହା ଶୁଣି ପଢ଼େ ପୁଣି ଧେନୁ ସହସ୍ର ଫଳ ମଣି। ଇତି ଶ୍ରୀ କୂର୍ମପୁରାଣେ ବୈଶାଖ ଶୁକ୍ଳ ମୋହିନୀ ଏକାଦଶୀ ମାହାତ୍ମ୍ୟ ସମ୍ପୂର୍ଣ୍ଣମ୍।